ଦୀପାବଳିରେ ମାଟିର ଦୀପ ସହ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ଲୋକାଲ ଫର ଭୋକାଲ ହେବା ସହ ଆତ୍ମନିର୍ଭର ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆହ୍ୱାନ ଦେଇଥିଲେ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହି ପ୍ରୟାସ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସହରରେ ଏକ ଟେରାକୋଟା ହସ୍ତଶିଳ୍ପ ପ୍ରଦର୍ଶନୀ ଆରମ୍ଭ କରିଛି। ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ଜିଲ୍ଲାର ତିନି ଗୋଟି ଗାଁ ତଣ୍ଡାଗୁଡ଼ା, ଡଙ୍ଗରିଗୁଡ଼ା ଓ ଖାତିଗୁଡ଼ା ଟେରାକୋଟା ପ୍ରଡ୍ୟୁସର ଗ୍ରୁପ ଓ କଳାହାଣ୍ଡି ଜିଲ୍ଲାର ଧନପୁର ଗ୍ରାମର ଗୋଟିଏ ଉତ୍ପାଦନ ସଂଘ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଦ୍ୱାରା ପ୍ରସ୍ତୁତି ସାମଗ୍ରୀକୁ ସମେତ ସେମାନେ ପ୍ରଦର୍ଶିତ କରିଛନ୍ତି। ଆଉ 2 ଦିନ ପରେ ଦୀପାବଳି ଥିବାରୁ ନବରଙ୍ଗପୁର ତଥା ଆଖପାଖ ଅଞ୍ଚଳର ଲୋକେ କୁମ୍ଭାରମାନଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ସାମଗ୍ରୀ ଓ ମାଟି ଦୀପ ଯେପରି ସହଜ ଓ ସୁବିଧାରେ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଓରମାସ ସହଯୋଗରେ ପ୍ରଥମ ଥର ପାଇଁ ଦୀପାବଳି ସମୟରେ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିବାରୁ କାରିଗରମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର କୁମ୍ଭାର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର କେବଳ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାରେ ବିଶେଷତଃ ପଡ଼ୋଶୀ ଛତିଶଗଡ଼ରେ ଅଧିକ ରହିଛି। ଏପରି ପ୍ରଦର୍ଶନୀ ଦ୍ୱାରା କାରିଗର ଅଧିକ ଲାଭବାନ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁର ଜିଲ୍ଲାର ତିନୋଟି କ୍ଲଷ୍ଟରର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେରାକୋଟା ସାମଗ୍ରୀ ଚଳିତ ସପ୍ତାହ ଛତିଶଗଡ଼ ରାଜ୍ୟର ଜଗଦଲପୁରକୁ ବିକ୍ରି ପାଇଁ ପଠାଯାଇଥିବା ଜଣାପଡ଼ିଛି।
ପବିତ୍ର ଦୀପାବଳି ଉପଲକ୍ଷେ ଆଜି ନବରଙ୍ଗପୁର ସହରରେ ଓରମାସ ତରଫରୁ ଏଟା ଏକ ଦୀପର ଷ୍ଟଲ୍ ପକା ହେଇଛି। ଆପଣମାନେ ଜାଣି ଖୁସି ହେବେ, ନବରଙ୍ଗପୁରର ଯେଉଁ କୁମ୍ଭାରମାନେ ଅଛନ୍ତି, ସେମାନେ ତାଙ୍କର ବହୁତ ପ୍ରକାରର ଦୀପ ଏବଂ ଦୀପ ସଜେଇବା ଜିନିଷ ଆଣି ଏଠାରେ ମାଟି ତିଆରି ଜିନିଷ ଆଣି ବିକିଛନ୍ତି। ଏବଂ ମୁଁ ଏମାନଙ୍କ ସାଙ୍ଗେ କଥା ହେଉଥିଲି ଆଜି। ଆମର କୁମ୍ଭାର ଭାଇମାନେ ଗଲା 8 ଦିନ ଭିତରେ ସେମାନେ ମୋତେ ଯାହା ଜଣାଉଥିଲେ, ପାଖାପାଖି 100 ଗାଡ଼ି ଦୀପ ସେମାନେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ବିକ୍ରି କରିସାରିଲେଣି। ପାଖାପାଖି 1 କୋଟି ଟଙ୍କାର ଯାହା ମୁଁ ହିସାବ କରୁଥିଲି ବ୍ୟବସାୟ ସେମାନେ କରିଛନ୍ତି। ମୋ ସାଙ୍ଗରେ 2 ଜଣ କୁମ୍ଭାର ଠିଆ ହେଇଛନ୍ତି ଏଠି, ଯେଉଁମାନେ କି ଖାତିଗୁଡ଼ା ଏବଂ ଡଙ୍ଗରିଗୁଡ଼ା ଆମର ଡବଗାଁର ଏରିଆରେ କାମ କରୁଛନ୍ତି। ଏବଂ ସେମାନଙ୍କ ପ୍ରଡକ୍ଟ ସହିତ ଆଜି ଆମେ କଳାହାଣ୍ଡି ଜିଲ୍ଲାର ମଧ୍ୟ ଗୋଟେ କୁମ୍ଭାର ପରିବାର ଗୋଟେ କମ୍ୟୁନିଟି ଏସ୍ଏଚ୍ଜିକୁ ଡାକିଛୁ। ସେମାନେ ମଧ୍ୟ ତାଙ୍କର ଜିନିଷ ଆଣି ଏଠାରେ ପ୍ରଦର୍ଶିତ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମର ଟେରାକୋଟା ଶିଳ୍ପ ଯେଉଁଭଳି ଭାବରେ ଆମ ଜିଲ୍ଲାରେ ଅଛି ଏବଂ ବହୁତ ଦ୍ରୁତ ଗତିରେ ଆଗଉଛି ସେ ତାଙ୍କର ଟେକ୍ନୋଲୋଜି ଏବଂ ସେମାନଙ୍କର ବ୍ୟବସାୟ, ତାହା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି ଯେ ଟେରାକୋଟା ଜିନିଷର ଆଦର ବଢ଼ୁଛି। ସେମାନେ ୟାକୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ଜିନିଷ କିଣନ୍ତୁ, ନିଜ ଘରେ ସଜାନ୍ତୁ। ଏବଂ ଆମର ଯେଉଁ କୁମ୍ଭାର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଏ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବ୍ୟବସାୟର ଗୋଟେ ବିରାଟ ପରିସର ସୃଷ୍ଟି କରନ୍ତୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।